ଗୋଟିଏ ଜଙ୍ଗଲରେ ଏକ ବାଘ ଥିଲା। ବାଘଟି ବହୁତ ବୁଢ଼ା ହୋଇଯାଇଥିଲା। ତେଣୁ ତାକୁ ଶିକାର କରିବା ପାଇଁ ବହୁତ କଷ୍ଟ ହେଉଥିଲା। ତା ପଞ୍ଝାରେ ଦୌଡ଼ିବାକୁ ଆଉ ଶକ୍ତି ମଧ୍ୟ ନଥିଲା। ଶିକାର ନ କରିପାରିବା ଯୋଗୁଁ ତା ଦେହ ଶୁଖିଯାଇଥିଲା ଓ ତା ଦେହରେ ଶକ୍ତି ମଧ୍ୟ ନଥିଲା। ବାଘଟି ନିଜ ଶିକାର ପାଇଁ କିଛି ଉପାୟ ଖୋଜୁଥିଲା। ଖରାବେଳ ସମୟ, ବାଘଟି ନଦୀ କୂଳରେ କିଛି ଖାଇବା ଖୋଜିବାରେ ଲାଗିଥିଲା। ହଠାତ୍ ତାକୁ ଦୂରରେ ଏକ ଚୁଡ଼ି ପଡ଼ିଥିବାର ଦେଖାଗଲା। ବାଘଟି ପାଖକୁ ଯାଇ ଦେଖିଲା ତ ଗୋଟିଏ ସୁନା ଚୁଡ଼ି ଖରାରେ ପଡ଼ି ଚମକୁଛି। ବାଘଟି ଭାବିଲା,
ଆରେ, ଏଠାରେ ତ କେହି ବି ନାହାନ୍ତି, ତେବେ ଏ ସୁନା ଚୁଡ଼ିଟି କାହାର?
ଏହା ଭାବି ଭାବି ସେ ଚୁଡ଼ିକୁ ନିଜ ପଞ୍ଝାରେ ଧରି ଦେଖିଲା ଓ ଚୁଡ଼ିର ସାହାଯ୍ୟରେ କେମିତି ଶିକାର ତା ପାଖକୁ ଆପେ ଆପେ ଆସିବ, ସେ ଉପାୟ ଖୋଜିବାକୁ ଲାଗିଲା। ତା ମନକୁ ଏକ ଉପାୟ ଆସିଗଲା। ଏବେ ଅପେକ୍ଷା ଥିଲା ତ ଗୋଟିଏ ଶିକାରର। ଏମିତି କିଛି ଦିନ ବିତିଗଲା, କିନ୍ତୁ ବାଘକୁ କୌଣସି ଶିକାର ମିଳିଲା ନାହିଁ। ତଥାପି ସେ ଚୁଡ଼ିକୁ ନିଜ ପଞ୍ଝାରେ ଧରି ଜଗି ବସିଥିଲା। ଥରେ ଜଣେ ବ୍ରାହ୍ମଣ ତୀର୍ଥ କରିବା ପାଇଁ ବାହାରିଥିଲେ। ରାସ୍ତାରେ ଯିବାବେଳେ ଗୋଟିଏ ବଡ଼ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ କିଛି ବାଟ ଗଲା ପରେ ବ୍ରାହ୍ମଣ ଦେଖିଲା ଗୋଟିଏ ବାଘଟି ଘାସ ଖାଉଛି। ଘାସ ଖାଉଥିବାର ଦେଖି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲା। ବ୍ରାହ୍ମଣ ଭାବିଲା,
ଯିଏ ସବୁବେଳେ ପଶୁପକ୍ଷୀଙ୍କୁ ମାରିକି ଖାଏ, ସେ ପୁଣି ଘାସ ଖାଉଛି?
ପୁଣି ବ୍ରାହ୍ମଣ ଦେଖିଲା ଯେ ବାଘଟି ନିଜ ପଞ୍ଝାରେ ଗୋଟିଏ ସୁନା ଚୁଡ଼ିଟିଏ ଧରିଛି। ସୁନା ଚୁଡ଼ି ଉପରେ ସୂର୍ଯ୍ୟକିରଣ ପଡ଼ୁଥିବାରୁ ଚୁଡ଼ିଟି ବହୁତ ଚମକୁଥାଏ। ବାଘ ପଞ୍ଝାରେ ସୁନା ଚୁଡ଼ି ଦେଖି ବ୍ରାହ୍ମଣ ମନରେ ଲୋଭ ଆସିଲା। କିନ୍ତୁ ବାଘ ତ ବାଘ, ବାଘ ଉପରେ କିପରି ସେ ମନ ବଳାଇ ପାରିବ? ତଥାପି ଭାବିଲା,
ବାଘଟି ତ ବୁଢ଼ା ହୋଇଗଲାଣି, ସେ ମୋର ବେଶୀ କିଛି କ୍ଷତି କରିପାରିବ ନାହିଁ। ବାଘର ପଞ୍ଝାରେ ମଧ୍ୟ ସେତେ ଶକ୍ତି ନଥିବ, ନଖ ମଧ୍ୟ ନାହିଁ। ତେଣୁ ସେ ମୋତେ ବେଶୀ କିଛି ଖଣ୍ଡିଆ ଖାବରା କରିବ ନାହିଁ।
କିନ୍ତୁ ତା ମନରେ ବାଘ ପ୍ରତି ଭୟ ଆସୁଥିଲା। ବ୍ରାହ୍ମଣକୁ ଦେଖି ବାଘଟି କହିଲା,
ହଇରେ ବ୍ରାହ୍ମଣ, ମୋତେ ଏଠାରେ ଘାସ ଖାଉଥିବାର ଦେଖି ତୁ ଆଶ୍ଚର୍ଯ୍ୟ ହେଇଗଲୁ ନା? ତାପରେ ମୋ ହାତରେ ସୁନା ଚୁଡ଼ି ଥିବାର ଦେଖି ତୁ ଆହୁରି ଅଧିକ ଆଶ୍ଚର୍ଯ୍ୟ ହୋଇଯାଇଥିବୁ। ମୁଁ ତତେ ଏହି ସୁନା ଚୁଡ଼ିଟି ଦେବାକୁ ଚାହୁଁଛି। ମୁଁ ଏହି ଚୁଡ଼ି ମୋ ପାଖରେ ରଖି କଣ କରିବି? ବରଂ ମୁଁ ଗୋଟିଏ ମଣିଷକୁ ଦାନ କରିଲେ ତାର କିଛି କାମରେ ଆସିପାରିବ। ତୁ ମୋଠୁ ଏହି ସୁନା ଚୁଡ଼ି ନେଇଯା।
କିନ୍ତୁ ବ୍ରାହ୍ମଣ ବାଘର କଥା ଶୁଣି ତା ଉପରେ ବିଶ୍ୱାସ କରିଲା ନାହିଁ। ବ୍ରାହ୍ମଣ ବାଘଠାରୁ ଦୂରେଇ ଯିବାକୁ ଲାଗିଲା। ଏହା ଦେଖି ବାଘଟି ପୁଣି କହିଲା,
ମୋତେ ହିଂସ୍ର ଜନ୍ତୁ ଭାବି ତୁ ବୋଧେ ଡରି ଯାଇଥିବୁ। ମୁଁ ମୋର ଯୁବକ ଅବସ୍ଥାରେ ଅନେକ ଶିକାର କରିଛି, ଅନେକ ପଶୁ ପକ୍ଷୀଙ୍କୁ ମାରିଛି। ସେହି ପାପ ପାଇଁ ମୁଁ ମୋର ପତ୍ନୀ ଓ ପୁଅକୁ ମଧ୍ୟ ହରାଇଦେଲି। ଥରେ ଜଣେ ସାଧୁଙ୍କ ସହିତ ମୋର ପରିଚୟ ହେଲା। ସାଧୁ ମୋତେ ଶିକାର କରିବାକୁ ମନା କରିଲେ। ସାଧୁଙ୍କ କଥା ମାନି ମୁଁ ନିରାମିଷାଶୀ ହେଇଗଲି। ପ୍ରତିଦିନ ମୁଁ ଏଇ ନଦୀରେ ଗାଧୋଇ ସାରିବା ପରେ ନଦୀ କୂଳରେ ଥିବା ଘାସକୁ ଖାଇ ନିଜର ଭୋକ ମେଣ୍ଟଉଛି। ଆଉ ବୋଧ ହୁଏ ସେଥିପାଇଁ ମୋ ଦାନ୍ତ ଓ ପଞ୍ଝା ସବୁ ନଷ୍ଟ ହୋଇଗଲାଣି। ମୋ କଥା ଶୁଣିବା ପରେ ମଧ୍ୟ ତୁ ମତେ ବିଶ୍ୱାସ କରିପାରିବୁ ନାହିଁ। ଦୟାକରି ତୁ ମତେ ବିଶ୍ୱାସ କର ଆଉ ଏ ସୁନା ଚୁଡ଼ିକୁ ନେଇ ତୁ ତୋର ସ୍ତ୍ରୀକୁ ଦେଇଦେ।
ତଥାପି ବ୍ରାହ୍ମଣ ବାଘର କଥାରେ ବିଶ୍ୱାସ କରିବାକୁ ପଛଘୁଞ୍ଚା ଦେଉଥିଲା। ବିଶ୍ୱାସ ଜତାଇବାକୁ ବାଘଟି ପୁଣି କହିଲା,
ହେ ବ୍ରାହ୍ମଣ, ମୁଁ ଜାଣିପାରୁଛି ତୁ ଚିନ୍ତାରେ ଅଛୁ। ମୁଁ ଜାଣିଛି ଏ ଚୁଡ଼ିଟି ତୋର କାମରେ ଆସିବ। ଲୋକମାନେ କୁହନ୍ତି ବ୍ରାହ୍ମଣମାନେ ଉଚ୍ଚ ଜାତିର ଲୋକ। ବ୍ରାହ୍ମଣମାନଙ୍କୁ ଦାନ କରିଲେ ବହୁତ ପୁଣ୍ୟ ମିଳେ, ଭଗବାନ ମଧ୍ୟ ଖୁସି ହୁଅନ୍ତି। ତେଣୁ ମୁଁ ଏଇ ଚୁଡ଼ି ତତେ ଦେଇଦେବି ଆଉ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି। ତୁ ଯଦି ଏ ଚୁଡ଼ି ମୋ ଠାରୁ ନ ନେବୁ, ତାହେଲେ ମୁଁ ଏଇଟା ଆଉ କାହାକୁ ଦାନ କରିଦେବି।
ଏହା ଶୁଣି ବ୍ରାହ୍ମଣ କହିଲା,
ଦେଖ, ତୁ ଏହି ଚୁଡ଼ିକୁ ଆଉ କାହାକୁ ଦାନ କରିବା ଦରକାର ନାହିଁ। ତୋ କଥା ଶୁଣିବା ପରେ ମୁଁ ତୋ ଉପରେ ବିଶ୍ୱାସ କରିଲି।
ଶୁଣି ବାଘ ମନେ ମନେ ଖୁସି ହୋଇଗଲା ଆଉ ବ୍ରାହ୍ମଣକୁ କହିଲା,
ଏ ବ୍ରାହ୍ମଣ, ପ୍ରଥମେ ତୁ ନଦୀରେ ଗାଧୋଇକି ଆସ, ତାପରେ ମୁଁ ଚୁଡ଼ିଟିକୁ ତତେ ଦାନ କରିଦେବି।
ଏହା ଶୁଣି ବ୍ରାହ୍ମଣ ଭାବିଲା,
ବୁଢ଼ା ବାଘ ମୋର ବେଶୀ କିଛି କ୍ଷତି କରିବ ନାହିଁ। ମୁଁ ପ୍ରଥମେ ଗାଧୋଇକି ଆସେ, ତାପରେ ଦେଖିବା ଆଗକୁ କଣ ହେଉଛି।
ଏହା ଭାବି ସେ ନଦୀ ଭିତରକୁ ଗାଧୋଇବାକୁ ଗଲା। ଧୀରେ ଧୀରେ ନଦୀ ଭିତରେ ପଶିବାକୁ ଲାଗିଲା। ନଦୀରୁ ବୁଡ଼ ମାରି ଉଠିବା ବେଳେ ତା ଦେହ ସାରା ପଙ୍କ କାଦୁଅ ବୋଳି ହୋଇଯାଇଥିଲା। ବାଘଟି ଏହି ସୁଯୋଗର ଅପେକ୍ଷାରେ ଥିଲା। ସେ ଯେମିତି ବ୍ରାହ୍ମଣର ଏମିତି ଅବସ୍ଥା ଦେଖିଲା, ସାଙ୍ଗେ ସାଙ୍ଗେ ତା ଉପରକୁ ଝାମ୍ପ ମାରି ନଖ ଓ ଦାନ୍ତ ନଥାଇ ମଧ୍ୟ ତାକୁ ଖଣ୍ଡିଆ ଖାବରା କରି ତାକୁ ଜୀବନରୁ ମାରିଦେଲା। ବାଘଟି ନିଜର ବୁଦ୍ଧି ବଳରେ ନିଜ ଶିକାର କରିପାରିଲା, କିନ୍ତୁ ବ୍ରାହ୍ମଣ ନିଜର ଲୋଭ ପାଇଁ ନିଜ ଜୀବନ ହରାଇ ବସିଲା। ତେଣୁ ଲୋଭ ମନରେ କୌଣସି ବି କାମ କେବେ ସଫଳତା ଦେଇନଥାଏ। ସାଙ୍ଗମାନେ, ଗପଟି ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।